ଘେରରେ କାମାକ୍ଷା ମନ୍ଦିର। ମାତା ସତୀଙ୍କ କଣ ଏଠି ପୂଜା ପାଏ? ବର୍ଷରେ 3 ଦିନ କୁଣ୍ଡରେ ପାଣି ରହେ ଲାଲ। ଭାରତକୁ ମନ୍ଦିରମାନଙ୍କର ଦେଶ ଭାବରେ ମଧ୍ୟ ଜଣାଯାଏ। ଏଠାରେ ବିଭିନ୍ନ ଦେବାଦେବୀଙ୍କର ଅନେକ ମନ୍ଦିର ରହିଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରୁ ଏଭଳି ଅନେକ ମନ୍ଦିର ରହିଛି ଯାହାର ଚମତ୍କାରିତା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହାରି ଭିତରୁ ଆସାମ ରାଜ୍ୟରେ ଥିବା କାମାକ୍ଷା ଦେବୀ ମନ୍ଦିର ଅନ୍ୟତମ। ଆସାମର ରାଜଧାନୀ ଦିସପୁରଠାରୁ ଏହି ମନ୍ଦିର ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ। କାମାକ୍ଷା ଦେବୀ ମନ୍ଦିରରେ ମାତା ସତୀଙ୍କର ପୂଜା କରାଯାଇଥାଏ। ଦେଶରେ ରହିଥିବା 51 ଶକ୍ତିପୀଠଙ୍କ ମଧ୍ୟରେ ଏହି ମନ୍ଦିର ଅନ୍ୟତମ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଦେବୀ ସତୀଙ୍କର ଯୌନିର ପୂଜା କରାଯାଇଥାଏ। ଏଠାରେ ମାତାଙ୍କର ଯୌନି ସଦୃଶ୍ୟ ଏକ କୁଣ୍ଡର ନିର୍ମାଣ କରାଯାଇଛି। ଏହି କୁଣ୍ଡଟି ସଦା ସର୍ବଦା ଫୁଲ ରହିଥାଏ। ତେବେ ଏଥିରୁ ସଦା ସର୍ବଦା ପାଣି ବାହାରୁଥିବା ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁଯାୟୀ ମାତା ସତୀଙ୍କ ପିତା ପ୍ରଜାପତି ଦକ୍ଷ ତାଙ୍କ ଝିଅ ଏବଂ ପ୍ରଭୁ ଶିବଙ୍କ ବିବାହରେ ସନ୍ତୁଷ୍ଟ ନଥିଲେ ଏବଂ ଏହାକୁ ବିରୋଧ କରୁଥିଲେ। ପ୍ରଜାପତି ଦକ୍ଷ ଦିନେ ଏକ ମହାଯଜ୍ଞର ଆୟୋଜନ କରି ପ୍ରଭୁ ଶିବଙ୍କ ବ୍ୟତୀତ ସମସ୍ତ ଭଗବାନଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ କରାଯାଇ ନଥିଲେ ହେଁ ମାତା ସତୀ ସେଠାରୁ ଯିବା ପାଇଁ ଜିଦ୍ ଧରିଥିଲେ। ବାଧ୍ୟ ହୋଇ ପ୍ରଭୁ ଭୋଳାଶଙ୍କର ତାଙ୍କୁ ସେଠାକୁ ଯିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ବାପ ଘରେ ପହଞ୍ଚିବା ପରେ ଶିବଙ୍କୁ ନେଇ ପ୍ରଜାପତି ଦକ୍ଷ ଅନେକ କଟୁ କଥା କହିଥିଲେ, ଯାହାକୁ ସହ୍ୟ କରିନପାରି ମାତା ସତୀ ସେହି ଯଜ୍ଞ କୁଣ୍ଡରେ ନିଜକୁ ସମର୍ପଣ କରିଦେଇଥିଲେ। ନିଜ ପତ୍ନୀଙ୍କର ଏପରି ଅବସ୍ଥା ଦେଖି ଶିବ ତାଣ୍ଡବ କରିବା ଆରମ୍ଭ କରିଥିଲେ। ସାରା ବ୍ରହ୍ମାଣ୍ଡ ଉପରେ ବିପଦ ଆସିବାରୁ ଭଗବାନ ବିଷ୍ଣୁ ନିଜ ଚକ୍ର ସାହାଯ୍ୟରେ ମାତାଙ୍କ ମୃତ ଶରୀରର 51 ଖଣ୍ଡ କରିଦେଇଥିଲେ। ସେହି 51 ଖଣ୍ଡ ମଧ୍ୟରୁ ମାତାଙ୍କ ଯୌନି ଏଠାରେ ପଡ଼ିଥିଲା, ଯାହାପରେ ଏହାକୁ ମାତା କାମାକ୍ଷା ଦେବୀ ମନ୍ଦିର ରୂପରେ ପୂଜା କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ବର୍ଷର 3 ଦିନ ଏଠାରେ ଥିବା କୁଣ୍ଡର ପାଣି ଲାଲ ରଙ୍ଗ ହୋଇଯାଏ। ମାନ୍ୟତା ଅନୁଯାୟୀ ଏହି 3 ଦିନ ମାତାଙ୍କର ଋତୁସ୍ରାବ ହୋଇଥାଏ। ଏହି 3 ଦିନ ମନ୍ଦିର ବନ୍ଦ ରହିଥାଏ ଏବଂ ଏଠାକୁ ଅଘୋରୀ ଏବଂ ତାନ୍ତ୍ରିକମାନଙ୍କ ଆଗମନ ହୋଇଥାଏ। ଏହି ସମୟ ମଧ୍ୟରେ କୁଣ୍ଡ ଉପରେ ରଖାଯାଇଥିବା ଧଳା କପଡ଼ା ଲାଲ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥାଏ। ଏହି କପଡ଼ା ଘରେ ରଖିଲେ ସ୍ୱୟଂ ମାତାଙ୍କ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Dateline Odisha.